ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ମମତା ମହାନ୍ତଙ୍କୁ ତୀବ୍ର ବିରୋଧ। ଜୋତା ମାଳ ଓ ଟଙ୍କା ମାଳ ପିନ୍ଧା ଫଟୋ ସହିତ ମୁହଁରେ କାଳି ବୋଳା ପୋଷ୍ଟର ଧରି ନାରାବାଜି କରିଛନ୍ତି ବିଜେଡି ମହିଳା ମୋର୍ଚ୍ଚାର ସଦସ୍ୟା। ତେବେ ଶେଷରେ ମମତାଙ୍କ ଫଟୋ ପୋଷ୍ଟରକୁ ତଳେ ପକାଇ ପାଦରେ ଦଳିବା ସହିତ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ପୂର୍ବରୁ ରାଜ୍ୟସଭା ସାଂସଦ ଭାବେ କାର୍ଯ୍ୟରତ ଥିବା ମମତା ମହାନ୍ତ ଗତ 31 ତାରିଖରେ ହଠାତ୍ ସାଂସଦ ପଦରୁ ଇସ୍ତଫା ଦେବା ସହିତ ବିଜୁ ଜନତା ଦଳର ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି ଏବଂ ଗତକାଲି ଦିଲ୍ଲୀରେ ବିଜେପିରେ ମିଶିଛନ୍ତି। ଏହାକୁ ମୟୂରଭଞ୍ଜ ଜିଲ୍ଲାରେ ଜିଲ୍ଲା ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ କରାଯାଉଛି। ଗତକାଲି ରାଇରଙ୍ଗପୁରଠାରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଆଜି ବାରିପଦା ସହରରେ ମଧ୍ୟ ଏହାର ବିରୋଧ ଦେଖିବାକୁ ମିଳିଛି। ବାରିପଦା ସହର ବିଜୁ ପଟ୍ଟନାୟକ ଗୋଲେଇଠାରେ ବିରୋଧ ପ୍ରଦର୍ଶନ କରାଯାଇଛି। ମମତା ମହାନ୍ତ ଅର୍ଥ ଲୋଭରେ ଏଭଳି କରିଛନ୍ତି। ସେ ଦଳ ଛାଡ଼ିବା ଘଟଣା କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବିଜେଡିର ମହିଳା ନେତ୍ରୀ।
ମମତା ମହାନ୍ତ ଆମ ମୟୂରଭଞ୍ଜବାସୀକୁ ବିଶ୍ୱାସରେ ବିଷ ଦେଇଛନ୍ତି। ସିଏ ଆଜି ଯେଉଁ ଆମ ବିଜୁ ଜନତା ଦଳକୁ ଛାଡ଼ିବା ସହ ରାଜ୍ୟସଭା ସାଂସଦ ପଦରୁ ଛାଡ଼ି ବିଜେପିରେ ଜଏନ୍ କଲେ, ତାହା ଆମ ମୟୂରଭଞ୍ଜବାସୀଙ୍କୁ ତଥା କୁଡ଼ୁମୀ ସମାଜ ସମସ୍ତ କୁଡ଼ୁମୀବାସୀଙ୍କୁ ସିଏ ଗୋଟେ ବିଷରେ ବିଷ ଦେଲେ। ସେ ତ ଦଳ କୌଣସି ତାଙ୍କର ରାଜନୈତିକ ତ କୌଣସି ଭଲ ପାଇଁ ସେ ଛାଡ଼ି ନାହାନ୍ତି, ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ ଦଳ ଛାଡ଼ିଛନ୍ତି। ସେଥିପାଇଁ ଆମ ଦଳର ମହିଳାମାନେ ଏତେ ବିକ୍ଷୋଭ କରିଛନ୍ତି, ତାଙ୍କ ମନ ଭିତରେ ଏତେ ରାଗ। କେବଳ ଆମ ଦଳର ମହିଳା ନୁହେଁ, ପ୍ରତ୍ୟେକ ମୟୂରଭଞ୍ଜବାସୀ ତାଙ୍କୁ ବିଦ୍ରୋହ କରୁଛନ୍ତି। କାରଣ ସେ ଯେଉଁ କାମ କରିଛନ୍ତି ସେଟା କୌଣସି ମାନେ ଆମର ଲାଗୁନି ଯେ ସେ କୌଣସି ଯୁକ୍ତିତର୍କ କି କୌଣସି ଶୋଭନୀୟ ବୋଲି। ତେଣୁକରି ମହିଳାମାନେ ଆମର ଆଜି ରାସ୍ତାକୁ ଓହ୍ଲେଇଛୁ ତାଙ୍କୁ ବିକ୍ଷୋଭ କରିବା ପାଇଁ।